ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭୂତଳ ଜଳ ପରିମାଣ କ୍ରମଶଃ ହ୍ରାସ ପାଉଛି। କୂଅ ପୋଖରୀ କ୍ରମଶଃ ଶୁଖିଗଲାଣି। ଅଧିକାଂଶ ଘରୋଇ ପାଇପ୍ ଅଚଳ ହୋଇଗଲାଣି। ଶୁଦ୍ଧ ପାନୀୟ ଜଳ ପାଇବାରୁ ଜନସାଧାରଣ ବଞ୍ଚିତ ହେଲେଣି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଜନସାଧାରଣଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ପ୍ରତି ପଞ୍ଚାୟତରେ ବସୁଧା ପାଣି ଟାଙ୍କି ନିର୍ମାଣ କରିଛନ୍ତି। ପ୍ରତି ଘରକୁ ପାଇପଲାଇନ୍ ସଂଯୋଗ କରାଯାଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛି। ଏମିତିକି ଏକ ଅଭାବନୀୟ ଘଟଣା ଘଟିଛି ରଘୁନାଥପୁର ବ୍ଲକ ସଦେଇପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ନିମନ୍ତେ ବିଭିନ୍ନ ଗ୍ରାମରେ ପାଇପଲାଇନ୍ ବିଛାଯାଇଥିଲା। ହେଲେ ସଦେଇପୁର ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବା ସମୟରେ ପାଇପଲାଇନ୍ ଗୁଡ଼ିକ ବିଚ୍ଛିନ୍ନ ହୋଇଯାଇଥିଲା। ତାର ପରବର୍ତ୍ତୀ ସମୟରେ ପାଇପଲାଇନ୍ ଗୁଡ଼ିକ ମରାମତି କାର୍ଯ୍ୟ କରାନଯିବାରୁ ତାହା ସମ୍ପୂର୍ଣ୍ଣ ଅଚଳ ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2 ଦିନ ଭିତରେ ଜନସାଧାରଣଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଇତିମଧ୍ୟରେ 4 ମାସ ବିତିଯାଇଥିଲେ ମଧ୍ୟ ଜନସାଧାରଣଙ୍କ ସମସ୍ୟା ସମାଧାନ କରାଯାଇନାହିଁ। ଏଥିନେଇ ସଦେଇପୁର ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀମାନଙ୍କ ଜନମାରଣା ନୀତିକୁ ବିରୋଧ କରି ଶତାଧିକ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମ ଗାଁରେ ଭଦ୍ରେଶ୍ୱର ମହାଦେବ ମନ୍ଦିରଟି ଅବସ୍ଥିତ। ଦୀର୍ଘ 4 ବର୍ଷ ତଳୁ ଏ ଅଞ୍ଚଳକୁ ପାଣି ଯୋଗାଯୋଗ ଛିଣ୍ଡି ଯାଇଛି। ସେଥିପାଇଁ କି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମୌଖିକ ଭାବରେ ବିଭାଗୀୟ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସେମାନେ ତାକୁ ଜ୍ଞାନ କରିଛନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ବି ପାଣି ଯୋଗାଯୋଗ ହେଇପାରିଲା ନାହିଁ। ତାପରେ ଗାଁର କିଛି ଲୋକ ଗୋଟେ ଦରଖାସ୍ତ ଲେଖିକିରି ସୁପରିଟେଣ୍ଡିଂ ଇଞ୍ଜିନିୟର ସହ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଦେଇଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଚିଠିରେ ଏଠି ଅର୍ଡର କରିଛନ୍ତି ଯେ ଫେବୃଆରୀ 2 ତାରିଖରେ ଚିଠି ରିସିଭ୍ କରିଛନ୍ତି 16 ଫେବୃଆରୀରେ ଏବଂ ଏଠି ଲେଖିଛନ୍ତି "to ensure water supply within 2 days"। ବର୍ତ୍ତମାନ ଫେବୃଆରୀ 18 ତାରିଖ ଭିତରେ ପାଣି ଦେବା କଥା, କିନ୍ତୁ ବର୍ତ୍ତମାନ ଆସିକି ଏପ୍ରିଲ 10 ତାରିଖ ହେଇଗଲା। ବିଭାଗୀୟ ଅଧିକାରୀଙ୍କର କୌଣସି ପଦକ୍ଷେପ ନାହିଁ, ଦେଖା ନାହିଁ, ଏଷ୍ଟିମେଟ ନାହିଁ, କାମ ନିର୍ଦ୍ଦେଶ ନାହିଁ, ଯାହାଫଳରେ ଏ ଅଞ୍ଚଳର ଲୋକମାନେ ପାଣି ସକାଶେ ବହୁତ ହଇରାଣ ହେଉଛନ୍ତି। ତେଣୁ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ ସମସ୍ୟାର ସମାଧାନ କଲେ ଆମେମାନେ ଉପକୃତ ହବୁ, ନହେଲେ ଆଗକୁ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହବୁ।
ମୋ ନାଁ ଆଶିଷ କୁମାର ବେହେରା। ଆମର ସାଦେଇପୁର ପଞ୍ଚାୟତ, ଆମ ସ୍ୱର୍ଗବନ୍ଧୁ ଗାଁ। ଆମର ଏ ପାଣି ପାଇପ୍ ସେ ରୋଡ ସେପଟେ ହିଁ ରହିଯାଇଛି, ଆଉ ଏପଟକୁ ଆଉ ଆସିନାହିଁ। ଏପଟେ ଆମର 60-70 ପରିବାର ଅଛନ୍ତି, ଯୋଉମାନେ କି ପାଣି ନିହାତି ଦରକାର। କାରଣ ବଡ ଯେହେତୁ ଇଏ ହେଲା ପାଣି, ଯୋଉ ପଞ୍ଚାୟତ ଲେବୁଲ ଯୋଉ ସପ୍ଲାଇ ପାଣି ଆସିଲା, ଛୋଟ ନଳକୂପ ଆମର ସେଠି ଇଏରେ ଖୋଳା ହେଇନାହିଁ ନା ସେଇ ଲେବୁଲରେ, ତ ନିଶ୍ଚିତ ବନ୍ଦ ହେଇଯିବ, କ୍ରମାଗତ ବନ୍ଦ ହେଇଯିବ। ତ ସେଇ ପାଣି ଯଦି ଆମେ ନ ପାଇବୁ, ତାହେଲେ ପୁଣି ଆମେ ଯୋଉ ଅସୁବିଧାର ସମ୍ମୁଖୀନ ହବୁ। ସେଇଥିପାଇଁ ଆମେ ଜଣେଇଥିଲୁ, ଯୋଉଟା କି ତା ସମାଧାନ ଏପର୍ଯ୍ୟନ୍ତ ହେଇନି।
କେତେ ବର୍ଷ ହେଲା ଏଠି?
ଇଏ 2 ବର୍ଷ ଉପରେ ହେଇଗଲାଣି ଆଉ।
ବିଭାଗୀୟ ଅଧିକାରୀ କିଏ ଆସିନାହାନ୍ତି?
ନା, ଆସିନାହାନ୍ତି କେହି। ୟା ପରେ ବି ଇଏ କରିନାହାନ୍ତି। ସେ ମନକୁ ମନ ସେ ଯୋଉ ଖୋଳିବେ, ଯିଏ ଖୋଳିଲା ବାଲା ଆସିଥିଲେ, ତାଙ୍କୁ କହିଲୁ ଖୋଳିବ ଯଦି, ଆମର ରୋଡ ଟା RD road ହେଇଛି, ଯୋଉଟା କି ହେଇନଥାନ୍ତା ହେଇଛି, ତ ଖୋଳିବ ଯଦି ପୋତିବ ନା, ପୋତିଲା ବାଲା ଅଲଗା, ଆଉ ଆମେ ଖୋଳିଦବୁ। ଖୋଳିବ ଯଦି ନ ପୋତିବେ, ଆମେ ସେଇଥିପାଇଁ କି ଯଦି କହିଲୁ ନ ପୋତିବ କେମିତି ହବ? ସେ ସେଇଦିନଠାରୁ ଯାଇଛନ୍ତି, ଆଉ ଆସିନାହାନ୍ତି।
ନା, ଦେବେନ୍ଦ୍ରନାଥ ବେହେରା, ଘର ସ୍ୱର୍ଗରମପୁର, ଗ୍ରାମ ପଞ୍ଚାୟତ ସାଦେଇପୁର।
କଣ ସମସ୍ୟା ହେଇଛି?
ଆମର ସମସ୍ୟା କଣ, ଯୋଉ ୱାଟର ସପ୍ଲାଇ ପାଣି ଆସୁଛି ଏପଟ ଆମ ସ୍ୱର୍ଗରମପୁର ଗ୍ରାମକୁ ପାଣି ଆସିଲା ପରେ ଆମ ଛକ ସେପଟରେ ରହିଲା, ଏପଟକୁ ବି ରୋଡ କ୍ରସ୍ କରି ଗୋଟେ ପାଇପ୍ ପକେଇଛନ୍ତି। ଇଆଡ଼କୁ ଆଣିଲା ବେଳକୁ ଆମର କିଛି ଲୋକ କହିଲେ ରୋଡଟା ବହୁ କଷ୍ଟରେ ଢଳେଇଟା ହେଇଛି, ବହୁତ ଦିନ ହେଲା ଖରାପ ହେଇ ପଡ଼ିଥିଲା, ତେଣୁ ଯଦି ଆପଣ ତାଡ଼ିକିରି ନେବେ, ଏଇଟାକୁ କଂକ୍ରିଟ କରିଦେବେ, ମାନେ ପାଇପ୍ ପଡ଼ି ସାରିଲା ପରେ। ସେଇଦିନଠୁ ତ ଯାଇଛନ୍ତି, ଆଉ ଆସିଲେ ନାହିଁ କି କଲେ ନାହିଁ ଆଉ।
କେତେ ମାସ ହେଲା ଏ ସମସ୍ୟା ଦେଖାଯାଉଛି?
ଏଇଟା ତ ବର୍ତ୍ତମାନ ହେଇଗଲାଣି ବୋଧେ 2 ବର୍ଷ ଖଣ୍ଡେ ହେଇଯିବ।
ସେ ବାବଦରେ କାହାକୁ ଜଣେଇଛନ୍ତି?
ଏ ବାବଦରେ ଆମେ ତ ପଞ୍ଚାୟତ ସରପଞ୍ଚ ଆସିଥିଲେ, ଆମେ ସେଇଆ କହିଥିଲୁ ତାଙ୍କୁ ଏଠି। ଆମେ କହିଲୁ ଯେ ଏଇଟାକୁ ଯଦି ତାଡ଼ିକିରି ନେବେ, ଏଇଟାକୁ ଢଳେଇ କରିଦେବେ। ଆଉ ଅଫିସକି ବି ଯାଇକିରି ଲୋକ କିଛି କହିଥିଲେ।
କଣ ହେଇଛି ସମାଧାନ କିଛି ହେଇଛି?
ନାଇଁ, କିଛି ହେଇନି। ଆଉ ବର୍ତ୍ତମାନ ଖରା ଦିନ ଆସିବା ଦ୍ୱାରା ଆମର ଯୋଉ ଟ୍ୟୁବୱେଲ ଅଛି, ତାର ଲେୟାର ଖସି ଯାଉଛି, ପାଣି ଟିକେ ବାହାରିବା ପାଇଁ କମ ହଉଛି। ଆଉ ତେଣୁ ଏଇଟା କେମିତି କରାଗଲେ ଆମର ସମସ୍ତେ ଉପକୃତ ହେବେ ଏପଟ ଲୋକ ଆଉ।
ସିଂପୁର ଜିଲ୍ଲା।
ପରିଚୟ ଦେଇଛନ୍ତି।
ମୁଁ ସର୍ବେଶ୍ୱର ମହାରଣା, ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ, ସାଦେଇପୁର ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଏବଂ ବିଶେଷ ଭାବରେ ଆମେ ଭଦ୍ରେଶ୍ୱର ମହାଦେବ ସଂଲଗ୍ନ ଅଞ୍ଚଳର ଅଧିବାସୀମାନେ ସରକାରଙ୍କ ନିକଟରେ ଦାବି କଲୁ।
ଯେ ଏ ଅଞ୍ଚଳରେ ଦୀର୍ଘ 4 ବର୍ଷ ଧରି ପାଣି ଜଳ କୌଣସି ସୁବିଧା କରାଯାଇ ନାହିଁ। ଯାହା ବିଗତ ଦିନରେ କରାଯାଇଥିଲା, ଏକ ନବନିର୍ମିତ ରାସ୍ତା ଯେତେବେଳେ ଏ ଭଦ୍ରେଶ୍ୱର ମହାଦେବଙ୍କ ସଂଲଗ୍ନ ଅଞ୍ଚଳକୁ ଆସିଲା, ସେହି ସମୟରେ ସେ ପାଇପ୍ ଗୁଡ଼ିକ ଅକାମୀ କରି ଦିଆଗଲା। ଏ ଅଞ୍ଚଳକୁ କୌଣସି ଜଳ ଯୋଗାଣ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦୀର୍ଘ ଦୀର୍ଘ ଦିନ ଧରି ଆମେ ଡିମାଣ୍ଡ କରିଥିଲେ ମଧ୍ୟ ଯେତେବେଳେ ଜେଇଙ୍କୁ ନେଇକରି ଆମେ ଲିଖିତ ଭାବରେ ଅଭିଯୋଗ କଲୁ, ସେହି ସମୟରେ ସେ ମଧ୍ୟ କ'ଣ କଲେ ନା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 7 ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି କହିଲେ। କିନ୍ତୁ ବଡ଼ ଦୁଃଖର କଥା, ଆମେମାନେ ସରକାରଙ୍କ ଠାରୁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ପାଇବାକୁ ଆଶା କରିଥିଲେ ମଧ୍ୟ ସେ ଆଶା ଆମର ଆଶାରେ ରହିଯାଉଛି। ଏବଂ ଯଦି ଆଗାମୀ ଦିନରେ ଏସବୁ କାର୍ଯ୍ୟ ନ ହୁଏ, ଏ ଅଞ୍ଚଳର ଲୋକମାନେ ଯଦି ପାଣି ନ ପାଆନ୍ତି, ଭଦ୍ରେଶ୍ୱର ମହାଦେବଙ୍କ ସଂଲଗ୍ନ ଅଞ୍ଚଳରେ ପାଣିର ଟାଙ୍କି ରହିଛି, କିନ୍ତୁ ତା ଭିତରେ ପାଣିର ସୁବିଧା ନାହିଁ। ତେଣୁ ଯେଉଁମାନେ ଭକ୍ତମାନେ ଏଠି ଆସୁଛନ୍ତି ମହାଦେବଙ୍କ ନିକଟକୁ, ଏ ଖରା ଦିନ ବର୍ତ୍ତମାନ ପାଣି ଜଳସ୍ତର କମି କମିକା ଯାଉଛି। ତେଣୁ ଏଠି ସମସ୍ତ ପ୍ରକାର ଜଳର ସୁବିଧା ହେଇପାରୁନାହିଁ। ତେଣୁ ଆମେ ବାସ୍ତବିକ ନିବେଦନ କରୁଛୁ ଯେ ଏ ଆଶା ଏବଂ ଆକାଂକ୍ଷା, ଆମର ଦାବି ଯଦି ପୂରଣ ନ ହୁଏ, ତାହା ମାନେ ଆମେ ଏ ଅଞ୍ଚଳର ଲୋକମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ଇଞ୍ଜିନିୟର ଏବଂ ରାସ୍ତା ମଧ୍ୟ ଅବରୋଧ କରିବୁ, ଏଥିରେ ତିଳେ ହେଲେ ପଛେଇବୁ ନାହିଁ। ତେଣୁ ଯଥାଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏଇ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯାହାଫଳରେ ଆମେ ବାସ୍ତବିକ ସଫଳ ହେବୁ, ଲୋକମାନେ ମଧ୍ୟ ଉପକୃତ ହେବେ। ଏହା ହିଁ ହେଉଛି ମୋର ଏହାରି ମାଧ୍ୟମରେ ନିବେଦନ, ଯାହାକୁ ଆମେ ଆଶା କରିକି ରହୁଛୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।